ଅଭିରାମ ଶତପଥୀ, ଯେଉଁଭଳି ଭାବରେ ଆମେ ଆଲୋଚନା କରୁଥିଲେ ଯେ ଏଠି ପ୍ରଶାସକ ହୁଅନ୍ତୁ, ନେତା ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ, ସମସ୍ତେ ଏକତ୍ରିତ ହୋଇଛନ୍ତି। ସମସ୍ତେ ଆଜି କାଳିଆର ଭକ୍ତ ଏବଂ ସେଇ ଭକ୍ତିରେ ନିମଗ୍ନ ହୋଇ ରଥ ଟାଣୁଛନ୍ତି।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଭୁଜେ ସବ୍ବେ ବେଣୁ ଶିରସି ଶିଖି ପୁଚ୍ଛଂ କଟିତଟେ ଦୁକୁଳಂ ନେତ୍ରାନ୍ତେ ସହଚରୁ କଟାକ୍ଷୌ ବିଦଧତେ ସଦା ଶ୍ରୀମଦ ବୃନ୍ଦା ବନବସତି ଲୀଳା ପରିଚୟ ପ୍ରଭୁ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଆପଣମାନେ ଦର୍ଶନ କରୁଛନ୍ତି, ଏଯାବତ୍ ଶ୍ରବଣ କରୁଥିଲେ ସେଇ ମହାପ୍ରଭୁଙ୍କର ପାବନ ଲୀଳାର କଥା, ଯାହା ଆମର ମହାଶୟ ପଚାରିଲେ। ସମସ୍ତେ ଆଜି ଏକୀକୃତ ହେଇଛନ୍ତି, କାରଣ ଭକ୍ତ ନହେଲେ ଭଗବାନ କେବେ ହେଲେ ଭଗବାନଙ୍କର ଯୋଉ ଚେତନା, ଯାହା ଭଗବାନଙ୍କର ଯୋଉ ଭଲ ପାଇବା, ଭଗବାନଙ୍କର ଯୋଉ କରୁଣା, ଭଗବାନଙ୍କର ଯୋଉ କୃପା, ତାହା କେବେ ପ୍ରାପ୍ତି ହେଇପାରିବନି। ଭକ୍ତକୁ ମଧ୍ୟ ବିବିଧ ଭାଗରେ ବିଭକ୍ତ କରାଯାଇଛି। ଆମେ ଭକ୍ତ ହେବା ଯେ ଭକ୍ତିରେ ପ୍ରୀତି ନାହିଁ ଯାର, ସେ କାହୁଁ ଲଭେବ ପୟର। ଭକ୍ତି ରହିବ, ଭକ୍ତି ଭିତରେ ଆମକୁ ପ୍ରୀତିଭାବ ରହିବା ଦରକାର। ଯଦି ଭକ୍ତିରେ ଆମର ପ୍ରୀତି ନଥିବ, ଭଲ ପାଇବା ନଥିବ, ଶ୍ରଦ୍ଧା ନଥିବ, ଆତ୍ମୀୟତା ନଥିବ, ତେବେ ଆମେ ଭଗବାନଙ୍କର ସତ୍ତାକୁ ମଧ୍ୟ ଉପଲବ୍ଧି କରିପାରିବା ନାହିଁ। ତେଣୁ ଭକ୍ତି ରହିବା ଦରକାର ଆଉ ପ୍ରୀତି ରହିବା ଦରକାର। ଇଏ ଭକ୍ତି ଆଉ ପ୍ରୀତି କ'ଣ? ଏ ଭକ୍ତି ଆଉ ପ୍ରୀତି କେଉଁଭଳି ଭାବରେ ପରିଦୃଶ୍ୟମାନ ହୁଏ? ଅତୀତରେ ଅନେକ କଥା, ଅନେକ କିମ୍ବଦନ୍ତୀ ଅଛି। ଆହା, ଦଶାବତାର ଯାତ୍ରା, ୟାକୁ ଦକ୍ଷିଣାବର୍ତ୍ତ ଯାତ୍ରା, ପତିତ ପାବନ ଯାତ୍ରା, ୟାର ସବୁ ବିବିଧ ନାମ, ଉତ୍ତରାଭିମୁଖ ଯାତ୍ରା, ବିବିଧ ନାମରେ ନାମିତ କରାଯାଇଛନ୍ତି। ପତିତ ପାବନ ଯାତ୍ରାର ଆଭିମୁଖ୍ୟ ପତିତାନାଂ ପାବନହಂ, ପତିତମାନଙ୍କୁ ପାବନ କରିବା ପାଇଁ, ଉଦ୍ଧାର କରିବା ପାଇଁ ଯାତ୍ରା ପତିତ ପାବନ। ଦଶାବତାର ଯାତ୍ରା ବୋଲି କୁହାଯାଏ କାହିଁକି? ପ୍ରକୃତ ଆଙ୍କ ଭିତରେ ଦଶ ଅବତାର କ'ଣ ଅଛନ୍ତି ନା? ହଁ, ଜଗନ୍ନାଥଙ୍କ ଭିତରେ ଦଶ ଅବତାରର ଦର୍ଶନ ଜଗନ୍ନାଥ ଦାସ କରିଛନ୍ତି। ଏପଟେ ଭକ୍ତ ଦାସିଆ ମଧ୍ୟ ଦଶାବତାର ଦର୍ଶନ କରିଛନ୍ତି। ଇଏ ଦଶାବତାର କ'ଣ ନା ବେଦାନୁଦ୍ଧରତେ ଜଗତି ବହତେ ଭୂଗୋଳ ମୁଦ୍ରିଭ୍ରତେ ଦତ୍ୟାନୁଦାରୟତେ ବଳିಂ ଛଳୟତେ କ୍ଷେତ୍ରକ୍ଷୟಂ କୁର୍ବତେ ପୌଲସ୍ତଂ ଜୟତେ ହଳಂ କଳୟତେ କାରୁଣ୍ୟମାତନମତେ ମ୍ଲେଚ୍ଛାନି ମୁଚ୍ଛଳତେ ଦଶାକୃତି କୃତେ କୃଷ୍ଣାୟ ତୁଭ୍ୟଂ ନମଃ। ଇଏ ହେଉଛି ଦଶାବତାର ଯାତ୍ରା। ଦଶାବତାର କେତେବେଳେ ସୃଷ୍ଟି ହେବେ ନା ଆପଣ ଦେଖିବେ, ମହାପ୍ରଭୁ ଜଗନ୍ନାଥ ଯେତେବେଳେ ପୁଷ୍ପ ଲାଗି କରନ୍ତି, ସେତେବେଳେ କୁହାଯାଏ ଇଏ ହେଉଛନ୍ତି ସାକ୍ଷାତ ମୀନ ସ୍ୱରୂପ। ମୀନ ଯେଉଁଭଳି ଭାବରେ ଧୀର, ମନ୍ଥର, ନମ୍ର, ତାହା ପୁଷ୍ପର ଭ୍ରମ ସୃଷ୍ଟି କରେ ମୀନର। ପୁନଃ କୁହାଯାଏ ଯେତେବେଳେ ତୁଳା ଲାଗି ହୁଏ, ସେତେବେଳେ କୁର୍ମ ଅବତାର ମହାପ୍ରଭୁ ହୁଅନ୍ତି। କାନୁଆସି ଲାଗୁ ହେଲା ବେଳେ ଯଜ୍ଞ ବରାହ ଅବତାର ବୋଲି ଅଙ୍ଗୀକାର କରାଯାଏ। ଏବଂ ଯେତେବେଳେ ସେନାପଟା ବାହୁଟି ଲଗାଇବା ବେଳେ ନରସିଂହ ଅବତାର ହୁଅନ୍ତି। ଏବଂ ଯେତେବେଳେ ରଥାରୁଢ଼ ହୁଅନ୍ତି, ସେତେବେଳେ ବାମନ, ସାକ୍ଷାତ ବାମନ। ଆମେ ସେଇ ଯୋଗୁଁ କୁହେ ରଥେତୁ ବାମନ ଦୃଷ୍ଟ୍ୱା। ଆଡ଼ପ ଡୋରି ଲାଗିଲା ବେଳେ ପରଶୁରାମ ଅବତାର ଏବଂ ଆଡ଼ପ ପରୀକ୍ଷାରେ ସାକ୍ଷାତ ରାଘବେନ୍ଦ୍ର ସରକାର ରାମ ଠାକୁର ଏବଂ ଆଡ଼ପରାସ ତଥା ଯେତେବେଳେ ହେରୋତ୍ସବ ହୁଏ ବ୍ରଜେନ୍ଦ୍ର ନନ୍ଦନ ସେତିକି ବେଳେ ଅବତାର ଗ୍ରହଣ କରନ୍ତି। ଅନ୍ତର୍ବେଦୀ ମହୋତ୍ସବ ବେଳେ ବୌଦ୍ଧ ଅବତାର ରୂପରେ ବିରାଜମାନ କରନ୍ତି। ଏବଂ ଯେତେବେଳେ ଜନ୍ମବେଦୀକୁ ବା ଜନମନକୁ ହରଣ କରନ୍ତି, ଜନ୍ମବେଦୀରେ ସମସ୍ତ ଜନତାବର୍ଗଙ୍କ ହୃଦୟକୁ ଆକର୍ଷଣ କରନ୍ତି, ସେତେବେଳେ ସାଧାରଣତଃ ମହାପ୍ରଭୁ ମ୍ଲେଚ୍ଛ ହୁଅନ୍ତି, ଅର୍ଥାତ୍ ଇଏ ଯେଉଁ ଧାରଣ କରନ୍ତି କଳ୍କି। ଅତଏବ ଆମ ଭିତରେ ଥିବା କଳମସ, ଆମ ଭିତରେ ଥିବା ପାପ, ଆମ ଭିତରେ ଥିବା ବିକାର ଭାବକୁ ସବୁ ବିଧ୍ୱଂସ କରନ୍ତି। ତେଣୁ ଦଶାବତାର ରୂପରେ ମହାପ୍ରଭୁ ବିରାଜମାନ କରୁଥିବାରୁ ଏ ଯାତ୍ରାର ନାମ ହେଉଛି ଦଶାବତାର ଯାତ୍ରା। ଆମେ ଆଲୋଚନା କରୁଥିଲେ, ଯଦି ଆମେ ଭକ୍ତ ନ ହେବା ଭଗବାନଙ୍କୁ ପାଇପାରିବାନି। ଭକ୍ତଙ୍କ ଭିତରେ ଦେଖନ୍ତୁ, ସମସ୍ତ ଭକ୍ତମାନେ ଆଜି ଉତ୍କଣ୍ଠିତ, ପୋଲିସ ପ୍ରଶାସନ ଠାରୁ ଆରମ୍ଭ କରି ନେତୃବର୍ଗମାନେ ସମସ୍ତେ ଆଜି ଭଗବାନଙ୍କ କାର୍ଯ୍ୟରେ ନିଜକୁ ନିୟୋଜିତ କରିଛନ୍ତି। ତାଙ୍କର ଉଦ୍ଦେଶ୍ୟ କ'ଣ ନା ପ୍ରକୃତରେ ଭକ୍ତ ହେଲେ ଭଗବାନଙ୍କୁ ପାଇବା। ମନେ ପଡ଼ିଯାଏ ଗୋଟିଏ ପୁରାଣ ଚରିତ୍ର, ଗୋଟେ ସେଇ ଜଗନ୍ନାଥ ଭକ୍ତି ଭିତରେ ନିମଜ୍ଜିତ ଥିବା ଜଣେ ବ୍ୟକ୍ତି, ଯାହାଙ୍କର ନାମ ହେଉଛି ଗୀତା ପଣ୍ଡା। ସବୁବେଳେ ଗୀତାଧ୍ୟାୟନ କରନ୍ତି, ଭଗବାନ ଜଗନ୍ନାଥଙ୍କ ପ୍ରେମରେ ନିଜକୁ ନିୟୋଜିତ କରିଥାନ୍ତି।
ଜାଣନ୍ତି ଜଗନ୍ନାଥ ହିଁ ଜଗତର ସର୍ବସ୍ୱ, ଜଗନ୍ନାଥ ହିଁ ଜୀବନର ସର୍ବସ୍ୱ। ତେଣୁ ସବୁବେଳେ ଗୀତା ଅଧ୍ୟୟନ କରନ୍ତି, ଦୈନନ୍ଦିନ ପୁରାଣ ମଧ୍ୟ ଲେଖନ୍ତି। ଏତିକି ବେଳେ ଖାଦ୍ୟ ଅଭାବ ହେଲା। ପତ୍ନୀ କହିଲା, ଆରେ ତମେ ଏଠି ବସିଛ କଣ, ଖାଇବାକୁ ନାହିଁ? କୋଉଠୁ ଖାଇବା ଦିଟା ଆଣ ଖାଇବା। ନା ନାଇଁ, କିଛି ଶୁଣିଲେନି ଗୀତା ପଣ୍ଡା। ସେଇ ନବମ ଅଧ୍ୟାୟ 22 ନମ୍ବର ଶ୍ଲୋକକୁ ଉଚ୍ଚାରଣ କଲେ, ଅନନ୍ୟ ଚିନ୍ତୟନ୍तो ମା ଯେ ଜନା ପର୍ୟୁପାସତେ ତେଷାಂ ନିତ୍ୟାଭିଯୁକ୍ତାନାಂ ଯୋଗ କ୍ଷମଂ ବହାମ୍ୟହମ୍। ଯେ ଅନ୍ୟ କାମନା ତ୍ୟାଗ କରି ଏକନିଷ୍ଠ ଭାବରେ ମୋର ଉପାସନା କରେ, ମୁଁ ତାରି ପାଖରେ ଥାଏ। ଏ କଥା ଯେତେବେଳେ ବାରମ୍ବାର ପଢ଼ିଲେ, କହିଲେ ବ୍ୟସ୍ତ ହୁଅ ନା, ଆମେ ଯଦି ପ୍ରଭୁ ପାଖରେ ଥିବା, ସମର୍ପିତ ହେଇଥିବା, ତାହେଲେ ନିଶ୍ଚୟ ଭଗବାନ ଆମ ଦୁଃଖ ଦୂର କରିବେ। ଜମା ଶୁଣିଲେନି। ଗୀତା ପଣ୍ଡା ଖାଇବା ଅନ୍ୱେଷଣ କରିବା, ଯୋଗାଡ଼ କରିବା ପାଇଁ ଚିନ୍ତା କଲେ ନାହିଁ। ମନ ଦୁଃଖରେ ପତ୍ନୀ ରାଗିଗଲେ, କହିଲେ ଆରେ ସେ ଶ୍ଲୋକଟା ଭୁଲ ନା? ନାଇଁ ନାଇଁ, ଭୁଲ ନୁହଁ, ମହାପ୍ରଭୁ କୃପା କରନ୍ତି ସେଇଆକୁ, କିଛି ଏଥିରେ ଅନ୍ୟ ଭାବନା ନାହିଁ। ନା ଏଇଟା ଭୁଲ ନା ଭୁଲ ଯଦି ୟାକୁ ଲିଭେଇ ଦିଅ। ଗୀତା ପଣ୍ଡା ଧରିଛନ୍ତି ସେଇ ଗୀତାର ପୋଥି, ପଢୁଛନ୍ତି ଅନନ୍ୟ ଚିନ୍ତୟନ୍तो ମହା ଯେ ଜନା ପର୍ଯ୍ୟୁପାସତେ ତେଷାಂ ନିତ୍ୟାଂ ଭିଯୁକ୍ତାନାଃ ଯୋଗକ୍ଷମଂ ବହାମ୍ୟହମ୍। ଅନ୍ୟ କାମନା ତ୍ୟାଗ କରି ଯେ ଏକନିଷ୍ଠ ଭାବରେ ମୋର ଉପାସନା କରେ, ମୁଁ ତାରି ପାଖରେ ଥାଏ। ଏକଥା କିଛି ଶୁଣିଲେନି, କେହି ଶୁଣିଲେନି। ଗୀତା ପଣ୍ଡାର ପତ୍ନୀ ଗଲା, ପୋଥିଟା ଥୁଆ ହେଇଛି, ପୋଥିଟାରେ ଗାର ପକେଇଦେଲା, ଲେଖନୀ ମୁନ ଧରି ଗାରେଇ ଦେଲା ସେ ଶ୍ଲୋକକୁ ଗୀତା ପଣ୍ଡାଙ୍କର ପତ୍ନୀ। ଗୀତା ପଣ୍ଡା ଆଶ୍ଚର୍ଯ୍ୟ, ଆରେ କଣ ଇଏ ହେଲା? ନା ମୁଁ ଭୁଲ, ସେ ଶ୍ଲୋକଟା ଭୁଲ, ତେଣୁ ଲିଭେଇ ଦେଲି। ଆଶ୍ଚର୍ଯ୍ୟ, ଗୀତା ପଣ୍ଡାଙ୍କ ଆଖିରୁ ଲୁହ ଧାର ଧାର। ହେ ମହାପ୍ରଭୁ, କ୍ଷମା ପ୍ରଦାନ କର, କ୍ଷମା ପ୍ରଦାନ କର, ଇଏ ଅଜ୍ଞାନ କିଛି ଜାଣିପାରୁନି। ଆହା କେଡ଼େ ସୁନ୍ଦର ଚକ୍ଷୁ, ଚନ୍ଦ୍ର ସୂର୍ଯ୍ୟାଗ୍ନି ନେତ୍ରାଭ୍ୟାମ, ଯାହାଙ୍କର ଗୋଟିଏ ନେତ୍ର ଚନ୍ଦ୍ର, ଗୋଟିଏ ନେତ୍ର ସୂର୍ଯ୍ୟ, ଅପଲକ ନୟନରେ ପ୍ରଭୁ ଚାହିଁଥାନ୍ତି। କାହିଁକି ପ୍ରଭୁଙ୍କର ପଲକ ନାହିଁ? ଇଏ ଆର ଉଦ୍ଦେଶ୍ୟ କଣ ନା 24 ଘଣ୍ଟା ଆମମାନଙ୍କୁ ସେ ଚାହିଁ ରହିଥାନ୍ତି। ତେଣୁ ଆମେ ସମର୍ପିତ ହେବା ଦରକାର। ଭଗବାନ ପରା ଭକ୍ତକୁ ଚାହିଁଛନ୍ତି, ତାଙ୍କ ଆଖିରେ ସେଇ ଯୋଗୁଁ ପଲକ ପଡ଼େନା। ବିଶ୍ୱରେ ଏମିତି କିଏ ଦିଅଁ ଅଛି ଭକ୍ତଙ୍କୁ ରକ୍ଷା କରିବା ପାଇଁ ନିଜେ ବଡ଼ ଦାଣ୍ଡକୁ ବାହାରି ଆସନ୍ତି? ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଜଗନ୍ନାଥ। ଏବଂ ଭଗବାନ ଆଲିଙ୍ଗନ ମୁଦ୍ରାରେ ଆମକୁ ଧାରଣ କରିଛନ୍ତି, ଆମକୁ ଧରିଲା ବାଲା ସେ। ତେଣୁ ଆମେ ଖାଲି ତାଙ୍କ ପାଖରେ ପହଞ୍ଚିଲେ ହେଲା, ଆମ ଭିତରେ ସେଇ ଭାବନା ସୃଷ୍ଟି ହେବା ଦରକାର। ଆମେ ଆଲୋଚନା କରୁଥିଲେ ସେଇ ଗୀତା ପଣ୍ଡାର ଜୀବନ ରହସ୍ୟ। ତେଣୁ ଯେତେବେଳେ ପୋଥିଟାକୁ ଗାରେଇ ଦେଇଛନ୍ତି, ଗୀତା ପଣ୍ଡାଙ୍କ ଆଖିରୁ ଲୁହ ଶୁଖୁନି। ଜଗନ୍ନାଥଙ୍କ ପାଖରେ ଶରଣ ପଶିଲେ, ହେ ମହାବାହୁ, ହେ ବଳିଆର ଭୁଜ, ହେ କୋଟି କୈବଲ୍ୟନାଥ, ହେ ବିଶ୍ୱ ପାବନ ଠାକୁର, କେଡ଼େ ବଡ଼ ଦୁଃଖ ମୋ ପତ୍ନୀ ଦେଇଛି, ଅଜ୍ଞାନ ଅଜ୍ଞାନ, ସେ କିଛି ଜାଣିନି, କ୍ଷମା କରିଦିଅ। ସନ୍ଧ୍ୟା ଆଗତ ହଉଛି, ଏତିକି ବେଳେ ଗୋପାଳ ବେଶରେ ସାକ୍ଷାତ ମହାପ୍ରଭୁ ଜଗଦୀଶ୍ୱର ଜଗନ୍ନାଥ ସୁନ୍ଦର ସୁସ୍ୱାଦୁ ଖାଦ୍ୟ ଇତ୍ୟାଦି ସବୁ ଧରି ଆସି ଗୀତା ପଣ୍ଡା ଘରେ ପହଞ୍ଚିଗଲେ। କହିଲେ, ଗୀତା ପଣ୍ଡା ଘରେ ଅଛ? ଗୀତା ପଣ୍ଡା ଘରେ ଅଛ? କବାଟ ଖୋଲିଲା ପତ୍ନୀ, ଦେଖିଲା ଜଣେ ବଢିଆ ସୁଠାମ ଠାଣିରେ ଜଣେ ଆସି ପହଞ୍ଚିଛନ୍ତି। ରଙ୍ଗ କାଳିଆ କଚମଚ, ବିରାଟ ଚେହେରା। କହିଲେ, ଆରେ ବାପା, ତୁ କିଏ, କୁଆଡ଼େ ଆସିଛୁ? ନା ମା, ମୁଁ ଖାଦ୍ୟ ଆଣି ଆସିଛି, ଆପଣଙ୍କ ଲାଗି ଖାଦ୍ୟ ପଠେଇ ଦେଇଛନ୍ତି ଗୀତା ପଣ୍ଡା। ଆଶ୍ଚର୍ଯ୍ୟ ହେଇଗଲେ, ଆରେ କଣ କେତେ ଅନ୍ନ ବ୍ୟଞ୍ଜନ ଆଦି ଦ୍ରବ୍ୟ, ଆହା, ଡାଉକମାନେ ଡାକ ଦଉଛନ୍ତି, ଏପଟେ ସାରଥୀ ମଧ୍ୟ ପ୍ରସ୍ତୁତ, ରଥ ଘୋଟକ ମାନେ ମଧ୍ୟ ପ୍ରସ୍ତୁତ ଅଛନ୍ତି। ଘର ଘରଘରିତ ନିନାଦିତ ସ୍ୱରରେ ଚାଲିଛନ୍ତି। ଦେଖନ୍ତୁ, ଓଲଟ ଶୁକ ଏବଂ ତନ୍ମଧ୍ୟରେ ଉର୍ଦ୍ଧ୍ୱଭାଗ ମଣ୍ଡନ କରିଛନ୍ତି। ତିନୋଟି ସୁନ୍ଦର ସୁନ୍ଦର କୁମ୍ଭାକୃତି କୁମ୍ଭ ପ୍ରକଟିତ ହେଉଛନ୍ତି। ପ୍ରକଟ ଲୀଳାର ଆଉ ଏକ ବିଭବ ଯାହା ଆମେ ଆଲୋଚନା କରୁଥିଲେ, ଶୁକ ଆଉ ଶୁକ ତତ୍ତ୍ୱ, ଓଲଟ ଶୁକ କଣ? ଜଣେ ହେଲେ ଜୀବ, ଜଣେ ହେଲେ ପରମ, ଜଣେ ହେଲେ ଶ୍ରଦ୍ଧା, ଜଣେ ହେଲେ ବିଶ୍ୱାସ। ଶ୍ରଦ୍ଧା ବିଶ୍ୱାସ ରୂପିଣ, ଶ୍ରଦ୍ଧା ନଥିଲେ ଭଗବତୀୟ ଚେତନା ଆମ ଭିତରେ ପ୍ରାପ୍ତି ହେବ ନା। ଶ୍ରଦ୍ଧା ଅଛି ବୋଲି ସଶ୍ରଦ୍ଧ ଭକ୍ତମାନେ ବିଶ୍ୱର ବିଭିନ୍ନ ପ୍ରାନ୍ତରରୁ କ୍ଷିପ୍ର ବେଗରେ ଚାଲି ଆସନ୍ତି। ଏପଟେ ଗୁଣ୍ଡିଚା ମନ୍ଦିର ନିକଟବର୍ତ୍ତୀ ହେଇଗଲେଣି ବୋଧହୁଏ। ଆପେ ଆପେ ମହାପ୍ରଭୁ ତାଳାଙ୍କ ତାଳଧ୍ୱଜ, କାମପାଳ, ରେବତୀ ରମଣ ଯାଇ ପହଞ୍ଚି ଗଲେଣି, ନିକଟବର୍ତ୍ତୀ ହେଲେଣି। ମା ସାଦେ ସାଦରେ ପ୍ରତୀକ୍ଷା କରି ରହିଛନ୍ତି, କେତେବେଳେ ମୋ ପିଲାମାନେ ଆସିବେ। ଅଜଟିଆ ପିଲା କୁଆଡ଼େ କୁଆଡ଼େ ବାଟ ପଥଭ୍ରାନ୍ତକୁ ଲାଘବ କରିବି, କେତେବେଳେ ମୋ ପଣତ କାନିରେ ତାଙ୍କର ମୁଖ ପୋଛିଦେବି, ସମଗ୍ର ଗ୍ଲାନ ଦୂରୀଭୂତ ହେଇଯିବ। ତାଙ୍କୁ ଟିକେ ଖାଦ୍ୟ ପରିବେଷଣ କରିବି, ଦରଟି ଖେଚୁଡ଼ି ଟିକେ ପହଞ୍ଚେଇ ଦେବି ତାଙ୍କ ପାଖରେ, ଜୀବନ ମୋର ଧନ୍ୟ ହେଇଯିବ। ଓ ପିଲାମାନେ ଆସୁଛନ୍ତି, ବାତ୍ସଲ୍ୟମୟୀ ମା ହୃଦୟ ଭିତରେ ବ୍ୟାକୁଳିତ ଭାବନା ସଞ୍ଚାରିତ ହେଉଛି। ଏପଟେ ନନ୍ଦିଘୋଷ ରଥ, ଯୋଉଠି ସାକ୍ଷାତ ନୀଳାଦ୍ରି କଟକର ଜଗଦୀଶ୍ୱର ଜଗନ୍ନାଥ ବସିଛନ୍ତି। ଆହା, ନୈବ ପାର୍ଥ୍ୟ ରାଜ୍ୟେ ନ ଚ କନକ ମାଣିକ ବିଭବ ନ ଯାଚେହಂ ରମ୍ୟଂ ନିଖିଳ ଜନ କାମ ବରବଧ୍ରୁମ ସଦା କାଳେ କାଳେ ପ୍ରମଥପତିନାମ ନିଶ୍ଚିତ ପଦୁ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ, ଆପଣ ଏ ବିଶ୍ୱକୁ ସୁରକ୍ଷା ପ୍ରଦାନ କରନ୍ତୁ। ତେଣୁ ଗୀତା ପଣ୍ଡାର ପତ୍ନୀ ଆଶ୍ଚର୍ଯ୍ୟ ହେଲା, କହିଲା ଆରେ ଏତେ ଅନ୍ନ ବ୍ୟଞ୍ଜନ ଆଦି ଦ୍ରବ୍ୟ ଯେତେ କାଢୁଛନ୍ତି ସରୁନି। ଡାକିଲେ, କହିଲେ ବାପାରେ ତୁ ଏତେ ଖାଦ୍ୟ ବୋଝ ବୁହାଇକିରି ଆଣିଛୁ, ଆରେ ମୋ ଧନ ଆସେ ଦିଟା ଖାଇଦେଇ ଯିବୁ। ଏତିକି ବେଳେ ହାତ ଯୋଡ଼ିଦେଲା ସେଇ ଗୋପାଳ ବାଳକ, କଳା ରୂପ କଳା କିଚିମିଚି ଶରୀର। କହିଲା ମା ମୁଁ ଖାଇପାରିବିନି। ନା କାହିଁକି ପୁଅ ଖାଇପାରିବୁନି? ନା ମୋ ମା ମୋ ପାଟିଟା ଚିରି ଯାଇଛି, ମୁଁ ଯାହା ଖାଉଛି ପୋଡୁଛି, ଭାରି କଷ୍ଟ ହଉଛି ମା। ନା ଆରେ କିଏ ଚଣ୍ଡାଳ ତତେ ଏତେ କଷ୍ଟ ଦେଲା, ତୋ ଜିଭଟା କେମିତି ଚିରିଗଲା? ନା ମା ଗୋଟିଏ ମା ମୋ ଜିଭଟାକୁ ଚିରି ଦେଇଛି, ମତେ ଭାରି କଷ୍ଟ ହଉଛି ମା, ମୁଁ ଖାଇପାରିବିନି। ଏଇଆ କହି ଉଭେଇ ଗଲା ସେ ଗୋପାଳ ପୁଅ। ଗୀତା ପଣ୍ଡା ଆସିଲେ, ପତ୍ନୀ ସମସ୍ତ ବୃତ୍ତାନ୍ତ ଯେତେବେଳେ କହିଲେ, ଗୀତା ପଣ୍ଡା କହିଲେ ପ୍ରଭୁ ହେ ବିଶ୍ୱ ଠାକୁର, କେଡ଼େ ବଡ଼ ଅପରାଧ କରିଛି ମୋ ପତ୍ନୀ, ତାକୁ କ୍ଷମା କର। ପତ୍ନୀ ମଧ୍ୟ କାନ୍ଦୁଛି, ଉଭୟ ସ୍ୱାମୀ ସ୍ତ୍ରୀ ଦମ୍ପତି ଉଭୟ କାନ୍ଦୁଛନ୍ତି, ଆଖିରୁ ବହି ଯାଉଛି ଧାର ଧାର ଲୁହ। ହେ ମହାପ୍ରଭୁ, ଏ ଅନାଥର ନାଥ, କେଡ଼େ ବଡ଼ ଦୟାଳୁ, କେଡ଼େ ବଡ଼ ଦୟାକାରୀ ଆପଣ, ଏ ଅପରାଧକୁ କ୍ଷମା କର। ତେଣୁ ଭକ୍ତ ପାଇଁ ଜିଭ କଟିଗଲା। ଆମେ ଯାଦୃଶୀ ଭାବନାମ ଯସ୍ୟ ସିଦ୍ଧିର୍ଭବତି ତାଦୃଶୀ। ଆମର ଭାବନା ଯେମିତି ଏପଟେ ଶ୍ରୀବତ୍ସ ଖଣ୍ଡଶାଳ ଶୋଭା ବର୍ଦ୍ଧନ କରୁଛନ୍ତି, ସେପଟେ ମଧ୍ୟ ତାଙ୍କ ହୃଦୟ ଭିତରେ କ୍ଷୋଭ, ଯୋଉ କାଳିଆ ସାନ୍ତଙ୍କୁ ବହନ କରି ମୋ ଜୀବନ ଧନ୍ୟ ହେଇଥିଲା, ବର୍ତ୍ତମାନ ନବଦିନାତ୍ମକ ଯାତ୍ରାରେ ମହାପ୍ରଭୁ ଯାଇଛନ୍ତି, ଆଉ ଦର୍ଶନ କରିବାର ସୌଭାଗ୍ୟ ମିଳିବ ନାହିଁ, ପୁଣି 9 ଦିନ ପ୍ରତୀକ୍ଷା କରିବାକୁ ରହିବ। ପୂର୍ଣ୍ଣ ଗର୍ଭ ଆଜି ଶୂନ୍ୟ ହେଇଯାଇଛି। ପଟ୍ଟ ଦିଅମାନେ ପରେ ଏପଟେ ଛୋଟିଆ ଛୋଟିଆ ପିଲାମାନେ ସେମାନେ ମନେ ମଧ୍ୟ ରଥ ପ୍ରସ୍ତୁତ କରିଛନ୍ତି, କାରଣ ସେ ମଧ୍ୟ ଯୋଉ ଭାବନା ଭିତରେ କାଳିଆ ସାନ୍ତଙ୍କୁ ସ୍ଥାନିତ କରିଦେବେ। ହେ ପ୍ରଭୁ, ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ମୋତେ, ବସାଅ ପରାଣ ମୋର ତବ ପ୍ରେମ ସ୍ରୋତେ, ଆହେ ପରମ କାରଣ ଏ ଜୀବନ ତବ ପଦେ କଲି ସମର୍ପଣ। ହେ ପ୍ରଭୁ, ଆପଣଙ୍କର ପାଦ ପଦ୍ମରେ ଜୀବନକୁ ମୁଁ ସମର୍ପଣ କରୁଛି। ଏଇ ଯୋଉ ନୀଳା ଆପଣ ରଥ ପରମ୍ପରା ଦେଖୁଛନ୍ତି, ଜଗନ୍ନାଥଙ୍କର ନନ୍ଦିଘୋଷରେ 16ଟା ଚକ, ଇଏ ଆତ୍ମତତ୍ତ୍ୱ ଚେତନାକୁ ବହନ କରେ। ଯେମିତି ଅମ୍ଳଜାନ ଜୀବନକୁ ସୁରକ୍ଷା ପ୍ରଦାନ କରେ, ଇଏ ମଧ୍ୟ ସେଇ ରଥ 16 ଚକରୁ ବାହାରୁଥିବା ଘର ଘରିତ ନିନାଦିତ ସ୍ୱର ଆମ ଜୀବନକୁ ପରିବର୍ତ୍ତନ କରିବାରେ ସହାୟକ ହୁଏ। ଏବଂ ପୁରାଣ କୁହନ୍ତି, ନୀଳାଦ୍ରି ମହୋଦୟରେ ଘୋଷଯାତ୍ରା ସମ୍ପର୍କରେ ଆଲୋଚନା କଲାବେଳେ ଜଣାପଡ଼େ, ଯେତେବେଳେ ମହାପ୍ରଭୁଙ୍କର ଆବିର୍ଭାବ ଘଟିଲା, ତତ୍ପରେ ରାଜା ଇନ୍ଦ୍ରଦ୍ୟୁମ୍ନ ମନ୍ଦିର ନିର୍ମାଣ କଲେ। ସେଇ ମନ୍ଦିରକୁ ପ୍ରଜାପିତା ବ୍ରହ୍ମା ସାକ୍ଷାତ ଆସି ପ୍ରତିଷ୍ଠା କରିଥିଲେ ଏବଂ ବ୍ରହ୍ମଲୋକ ଯାଇଥିଲେ, ସେଇଠାରୁ ବ୍ରହ୍ମାଙ୍କୁ ନେଇ ଆସିଲେ ଏବଂ ବ୍ରହ୍ମା ଆସି ପ୍ରତିଷ୍ଠା ଯେତେବେଳେ କଲେ, ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ସହ ଶଙ୍ଖନିଧି ଆଉ ପଦ୍ମନିଧିକୁ ମଧ୍ୟ ସେ ପ୍ରେରଣ କରିଥିଲେ, ପଠେଇଥିଲେ। ନାରଦ ଏବଂ ଏଇ ଯୋଉ ଦେବଦୂତଙ୍କର ସହ ଇନ୍ଦ୍ରଦ୍ୟୁମ୍ନ ଶ୍ରୀକ୍ଷେତ୍ରରେ ପହଞ୍ଚିବା ପରେ ମହାପ୍ରଭୁଙ୍କ ପାଇଁ ରଥ ନିର୍ମାଣ ହୋଇଥିଲା। ନାରଦଙ୍କର ନିର୍ଦ୍ଦେଶ ମତେ ଶଙ୍ଖନିଧି ଆଉ ପଦ୍ମନିଧି ଏ ପ୍ରଥମେ ରଥ ନିର୍ମାଣ କରିଥିଲେ ବୋଲି ଆମର ନୀଳାଦ୍ରି ମହୋଦୟ ଯାହା ପ୍ରମାଣ ଦିଅନ୍ତି। ଏବଂ ସେଥି ମନ୍ଦିରର ପଶ୍ଚିମ ଦିଗରେ ଶଙ୍ଖନିଧି ଓ ପଦ୍ମନିଧି ଏକ ସ୍ୱର୍ଣ୍ଣପୁରୀ ନିର୍ମାଣ କରିଥିଲେ। ସେଇ ଦୁଇ ସ୍ୱର୍ଗଦୂତ ରଥ ନିର୍ମାଣ କାର୍ଯ୍ୟ ସମ୍ପାଦନ କରିଥିଲେ ବୋଲି ଆମର ନୀଳାଦ୍ରି ମହୋଦୟ କୁହନ୍ତି। ସମ୍ଭାରାନ ରୁଚିରାନ କୃତ୍ୱା ରଥତ୍ରୟ ମତଃ ପର ଲାଙ୍କାର ସର୍ବାଳଙ୍କାର ସଂଯୁକ୍ତଂ ଦିବ୍ୟାମ୍ବର ସୁମଣ୍ଡିତଂ, ଯାହାକୁ ନୀଳାଦ୍ରି ମହୋଦୟ କହିଲେ, ସମ୍ଭାରାନ ରୁଚିରଂ କୃତ୍ୱା ରଥତ୍ରୟ ମତଃ ପରମ। ରଥ ପ୍ରସ୍ତୁତ ହେଇଗଲା ଏବଂ ତନ୍ମଧ୍ୟରେ ଦିବ୍ୟ ବସ୍ତ୍ର ସମନ୍ୱିତ ହେଇଗଲା। ସ୍ୱର୍ଣ୍ଣପୁରୀରେ ଦେବଦୂତ ନାନା ଅଳଙ୍କାର ସଂଯୁକ୍ତ କରି ଏ ରଥ ତିନୋଟିକୁ ନିର୍ମାଣ କରିଥିଲେ। ତେଣୁ ସେଇଦିନ ଠାରୁ ଏ ରଥ ପରମ୍ପରା ଚାଲିଛି, ଏ ରଥ କାର୍ଯ୍ୟ ଚାଲିଛି। ଆପଣମାନେ ଦେଖୁଛନ୍ତି, ଏଇ ରଥ ପରମ୍ପରାର ଆମେ ଆଲୋଚନା କରୁଥିଲେ। ୟାର ନାମ ଆଉ କ'ଣ ନା ଦକ୍ଷିଣାଭିମୁଖ ଯାତ୍ରା ବୋଲି କୁହାଯାଏ। କେହି କେହି ଅନ୍ତର୍ବେଦୀ ମହୋତ୍ସବ ବୋଲିବାକୁ ମଧ୍ୟ ସ୍ୱୀକାର କରିଛନ୍ତି। ସ୍କନ୍ଦ ପୁରାଣ ଓ ବ୍ରହ୍ମ ପୁରାଣରେ ମଧ୍ୟ ୟା ସମ୍ପର୍କରେ ଆଲୋଚନା କଲାବେଳେ ସୁନ୍ଦର ବିସ୍ତୃତ ବିବରଣୀ ଦେଖାଯାଏ। ଶାସ୍ତ୍ରେଷୁ ଯତ ଫଳଂ ପ୍ରଗତଂ ଦୃଷ୍ଟାଂ ନାରାୟଣଂ ପରଂ ଦୃଷ୍ଟ୍ୱା ନରୋ ଲଭେତ କୃଷ୍ଣଂ ତଦଫଳಂ ଦକ୍ଷିଣାଭିମୁଖ। ଯେତେବେଳେ ଦକ୍ଷିଣାଭିମୁଖ ହେଇ ମହାପ୍ରଭୁ ପ୍ରତ୍ୟାଗମନ କରିବେ ବା ପ୍ରତ୍ୟାବର୍ତ୍ତନ କରିବେ, ବ୍ରହ୍ମପୁରାଣ କହିଲେ ତାଙ୍କୁ ଦର୍ଶନ କରିଦେଲେ ଅତି ଆହ୍ଲାଦ ମିଳିବ। ଖାଲି ସେତିକି ନୁହଁ, ନବେ ବହ୍ନି ସମାୟାନ୍ତ ଦକ୍ଷିଣାଭିମୁଖಂ ତଦାହ ଯେ ପଶ୍ୟନ୍ତି ପ୍ରତିପଦ ମଶ୍ୱମେଧଂ କୃତଂ ଫଳ। ଅଶ୍ୱମେଧ ଯଜ୍ଞର ଯେତିକି ଫଳ, ତାଠାରୁ ଅଧିକ ଫଳ ପ୍ରାପ୍ତି ହୁଏ ଦକ୍ଷିଣାଭିମୁଖ ଯାତ୍ରା ଦର୍ଶନ କଲେ। ଦକ୍ଷିଣାଭିମୁଖଂ ଯାନ୍ତ କୃଷ୍ଣଂ ପଶ୍ୟନ୍ତି ଯେ ନରାଃ ନ ତେଷାଂ ପୁନରାବୃତ୍ତି ସତ୍ୟମେତନ ନ ସଂଶୟ। ଯାତ୍ରା ତତ୍ତ୍ୱରେ ମଧ୍ୟ ଏହା ଉଲ୍ଲେଖିତ ହେଇଛନ୍ତି। ତେଣୁ ଇଏ ଦକ୍ଷିଣାଭିମୁଖ ଯାତ୍ରା। ପୁଣି କୁହାଯାଏ ଅନ୍ତର୍ବେଦୀ ମହୋତ୍ସବ। କାହିଁକି ଆର ନାମ ଅନ୍ତର୍ବେଦୀ ମହୋତ୍ସବ ନା ଶ୍ରୀମନ୍ଦିରରେ ଯେଉଁ ରତ୍ନ ସିଂହାସନ ଉପରେ ଜଗନ୍ନାଥ ଅବସ୍ଥାନ କରନ୍ତି, ତାହାକୁ ଅନ୍ତର୍ବେଦୀ ବୋଲି ଆଖ୍ୟାୟିତ କରାଯାଏ ବା ଅନ୍ତର୍ବେଦୀ ବୋଲି କୁହାଯାଏ। ଏହା ସର୍ବସିଦ୍ଧ ଯେ ଜଗନ୍ନାଥ ବିଗ୍ରହ ଠାରୁ ଅନ୍ତର୍ବେଦୀ ହେଉଛି ଅତି ପ୍ରାଚୀନ। ଅନ୍ତର୍ବେଦୀଟା ବହୁତ ପୁରୁଣା ଏବଂ ମହାଭାରତ ବନ ପର୍ବରେ ଜଗନ୍ନାଥଙ୍କର କଥା ନଥିଲେ ମଧ୍ୟ ଏହି ଅନ୍ତର୍ବେଦୀ ବିଷୟରେ ବର୍ଣ୍ଣନା କରାଯାଇଛି ଏବଂ ଏହି ଅନ୍ତର୍ବେଦୀର ପ୍ରଶସ୍ତି ଗାନ କରାଯାଇଛି। ତେଣୁ ଅନ୍ତର୍ବେଦୀ ଛୋଟିଆ କଥା ନୁହଁ। ବିଭିନ୍ନ ସଂସ୍କୃତ ଗ୍ରନ୍ଥରେ ମଧ୍ୟ ଅନ୍ତର୍ବେଦୀକୁ ପୃଥିବୀର କକୁଦି ବା ଶିଖାସ୍ଥାନ ବୋଲି ବିଶ୍ଳେଷଣ କରାଯାଏ। ଯେମିତି ଆମର ଶିଖା ନଥିଲେ କୌଣସି କାର୍ଯ୍ୟ ହେଇପାରେ ନା, ସେ ଅନ୍ତର୍ବେଦୀ ମଧ୍ୟ ସେଇ ଶିଖାବତ ଭାବ ସଞ୍ଚାରିତ କରେ। ତେଣୁ ତାକୁ ତା ଅତି ପ୍ରାଚୀନ ବୋଲି ଅଙ୍ଗୀକାର କରାଯାଏ। ପୁଣି କୁହାଯାଏ ଯେ ଏଇ ଅନ୍ତର
ରିତ୍ୱିକା ଗୋଲ୍ଡ ଆଣ୍ଡ ଡାଇମଣ୍ଡ ନେଇ ଆସିଛି ରିତ୍ୱିକା ଉତ୍ସବ। ପାଆନ୍ତୁ 916 ଗହଣାର ଗଢ଼ା ମଜୁରୀ ମାତ୍ର 699 ଟଙ୍କାରେ। ରିତ୍ୱିକା Gold and Diamond, Master Canteen, Bhubaneswar. Call 9658224444.